କିଛି ବର୍ଷ ବ୍ୟବଧାନରେ ଓଡ଼ିଶା ପାଇଁ ଖୁସି ଖବର। ରାଜ୍ୟରେ ଲିଙ୍ଗ ଅନୁପାତରେ ଝିଅ ସଂଖ୍ୟା ବୃଦ୍ଧି। 2019ରେ 1000 ପୁଅରେ ଅଛନ୍ତି 947 ଝିଅ। 2017ରେ ଝିଅ ସଂଖ୍ୟା 930 ଥିବାବେଳେ 2018ରେ ଏହା 928କୁ ହ୍ରାସ ପାଇଥିଲା। 2019ରେ ଏହା 947କୁ ବୃଦ୍ଧି ପାଇଛି। ଇମ୍ପ୍ରୁଭଡ କାଟେଗୋରୀ ରାଜ୍ୟରେ ଓଡ଼ିଶା ରହିଛି।
ନବୀନ ସରକାର ବର୍ତ୍ତମାନ କିଭଳି କନ୍ୟାକୁ ସୁରକ୍ଷା ଦେଇହେବ ଏବଂ ଯେଉଁ ଆମର ଏଇଭଳିଆ ଯେଉଁମାନେ ସୋନୋଗ୍ରାଫି କି ଅନ୍ୟ ଜାଗାରେ କରୁଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟ ତାର ରେଡ଼୍ କରୁଛି ଏବଂ ପ୍ରଶାସନ ବି ରେଡ଼୍ କରୁଛି। ତେଣୁ ୟା ଦ୍ୱାରା ଏଇ ଇମ୍ପ୍ରୁଭମେଣ୍ଟଟା ହେଉଛି ଏବଂ ଯେଉଁ ରେସିଓ ପାଖାପାଖି ରହିବା, 1:1 ପାଖାପାଖି ଯେଉଁ ରହୁଛି, ଏଇଟା ହେଉଛି ଆମ ପାଇଁ ସଫଳତା।
947 ସଂଖ୍ୟା ବି ଯଥେଷ୍ଟ ନୁହଁ, ଏଥିରେ ଆହୁରି ଉନ୍ନତି ଆବଶ୍ୟକ ବୋଲି କୁହାଯାଉଛି।
ଇମ୍ପ୍ରୁଭ୍ କଲେ ମଧ୍ୟ କମି କମିକିରି ଇମ୍ପ୍ରୁଭ୍ କରୁଛି, କମି କମିକିରି ଇମ୍ପ୍ରୁଭ୍ କରୁଛି। ଏ ଇମ୍ପ୍ରୁଭମେଣ୍ଟର କିଛି ମାନେ ନାହିଁ, କିନ୍ତୁ ଏଇଟା କରିବ, କିଛି ଉପାୟ ନାହିଁ। ଫିମେଲ୍ମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ସୁରକ୍ଷା ଦିଆହେଇନି, ସେଇଟା ହେଉଛି ଗୋଟେ କାରଣ। ଆମର ଯେତିକି ଫିମେଲ୍ ରହିଛନ୍ତି ସଂଖ୍ୟାରେ, ସେମାନଙ୍କୁ ବିଭିନ୍ନ ସମୟରେ ମଧ୍ୟ ମାରି ଦିଆହେଉଛି, ମଲେଷ୍ଟେସନ୍ ହେଉଛି ବିଭିନ୍ନ ଜାଗାରେ। ମେଲ୍ଙ୍କ ଠାରୁ ଫିମେଲ୍ ଅଧିକ ମୃତ୍ୟୁବରଣ କରୁଛନ୍ତି, not with PNDT but other causes ସେମାନେ ମୃତ୍ୟୁବରଣ କରୁଛନ୍ତି। ଆପଣ ଯଦି ଦେଖିବେ 0 ଟୁ 6 ଇୟର୍ସ ତ ଆହୁରି କମିଯାଇଛି। 0 ଟୁ 6 ଇୟର୍ସ ତ ବହୁତ କମିଯାଇଛି ଆମ ଜେନେରାଲ ପପୁଲେସନ୍ ଠାରୁ। ତେଣୁକରି ଆମେ ବର୍ତ୍ତମାନ ଯଦି ଚାହିଁବା 0 ଟୁ 6କୁ ଦେଖିବା ଯେ ଏଇଟା କାହିଁ କମିଛି, then we can implement the PNDT Act. ଏଇଟା ହେଉଛି ନା ଇମ୍ପ୍ଲିମେଣ୍ଟେସନ୍ ହେଇପାରୁଛି ପ୍ରପରଲି ନା ହେଉନି।
ତ ଆମେ ବର୍ତ୍ତମାନ ଦେଖି ଆମେ ଯେଉଁ ନ୍ୟୁଜ୍ ନୂଆ ନୂଆ ଯେଉଁ ଗଣନା ହେଇଛି ଆମର ଡେଥ୍ ଆଉ ବର୍ଥ ରେଜିଷ୍ଟ୍ରେସନରୁ, ଆମେ ସେଥିରୁ ଜାଣିପାରୁଛେ ଯେ ଓଡ଼ିଶାରେ 2019ରେ ପ୍ରତ୍ୟେକ 1000 ପୁରୁଷ ଶିଶୁଙ୍କ ପାଇଁ ଆମ ପାଖରେ 947 ଜଣ ଶିଶୁ, ମହିଳା ଶିଶୁ ବା ଝିଅ ଶିଶୁ କନ୍ୟା ଅଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ଗୋଟେ ଭଲ ସଂଖ୍ୟା। ଆଉ ଯଦି ଆହୁରି ଇମ୍ପ୍ରୁଭ୍ ହେଇପାରିବ, ଆହୁରି ଭଲ।
ବିଶେଷ ଭାବରେ 2001 ସେନ୍ସସ୍ ଏବଂ 2011 ସେନ୍ସସ୍ରେ ଝିଅଙ୍କ ସଂଖ୍ୟା ପୁଅମାନଙ୍କ ସଂଖ୍ୟା ଅପେକ୍ଷା ବହୁତ କମିଯାଇଥିଲା। ପୁଅମାନଙ୍କ ସଂଖ୍ୟା 1000 ହେଲେ ଝିଅମାନଙ୍କ ସଂଖ୍ୟା 927ରେ ପହଞ୍ଚିଥିଲା। ତେଣୁ କେବଳ ଭାରତ ନୁହେଁ, ସାରା ପୃଥିବୀ ମଧ୍ୟ ବଡ଼ ଉଦ୍ବେଗ ଭାବରେ ଅପେକ୍ଷା କରିଥିଲେ, କେତେବେଳେ ପୁଣି ଜନଗଣନାରେ ଝିଅମାନଙ୍କ ସଂଖ୍ୟା ବଢ଼ିବ।
ଅନେକ ରାଜ୍ୟରେ ଲିଙ୍ଗଗତ ଅନୁପାତ 900 ରହିଛି। ଗୁଜରାଟରେ 901, ଆସାମରେ 903, ମଧ୍ୟପ୍ରଦେଶରେ 905 ରହିଛି। କେରଳରେ ଏହି ହାର 960 ଥିଲେ ମଧ୍ୟ ଗତବର୍ଷ ତୁଳନାରେ ହ୍ରାସ ପାଇଛି ଅନୁପାତ। କେରଳରେ 2017ରେ 965, 2018ରେ 963 ଓ 2019ରେ 960 ରହିଛି। ଉତ୍ତରାଖଣ୍ଡରେ 960, ତେଲେଙ୍ଗାନାରେ 953, କର୍ଣ୍ଣାଟକରେ 947 ରହିଛି ଲିଙ୍ଗ ଅନୁପାତ। ଲିଙ୍ଗ ଅନୁପାତରେ ସବୁଠାରୁ ଭଲ ସ୍ଥିତିରେ ରହିଛି ଅରୁଣାଚଳ ପ୍ରଦେଶ। ସେହି ରାଜ୍ୟରେ 1000 ପୁଅରେ 1024 ଝିଅ ଅଛନ୍ତି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ସୁଜାତା ମହାପାତ୍ର ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।